ହଁ, ବିଜେପି ସରକାର କରିବ କହିଥିଲି ଏବଂ ଆମେ ଜିତିବୁ କହିଥିଲି, ଦୁଇଟା ଯାକ ହେଲା। ସେଥିପାଇଁ ସମ୍ବଲପୁର ଜନତାକୁ ଅଶେଷ ଅଶେଷ ଧନ୍ୟବାଦ।
ସାରା ରାଜ୍ୟବାସୀ ବିଜେପିକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି।
ସମଗ୍ର ରାଜ୍ୟବାସୀକୁ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରବାସୀଙ୍କୁ କ'ଣ କହିବେ? ଆପଣଙ୍କୁ ପୁଣି ଆଉଥରେ ବିଧାୟକ କଲେ।
ବହୁତ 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 ଧନ୍ୟବାଦ।
କ'ଣ ଫ୍ୟାକ୍ଟର କାମ କଲା?
ଫ୍ୟାକ୍ଟର ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଉ ଅନ୍ୟ କିଛି।
ଆପଣ ଅସୁସ୍ଥତା ଯୋଗୁଁ ତଥାପି ଆପଣ ପୁରା ବୁଲିଛନ୍ତି, ଲୋକ ଆପଣଙ୍କୁ ଗ୍ରହଣ କରିଛନ୍ତି, କ'ଣ ମାନେ କହିବେ?
ଏଇଟା ଲୋକଙ୍କର ଦୟା ଉପରେ ନିର୍ଭର କରେ, ତ ଲୋକମାନେ।
ବିଜେଡି ବାରମ୍ବାର ଅଭିଯୋଗ କରୁଥିଲା ଆପଣଙ୍କ ବିଷୟରେ ଯେ ସେ ଶୋଇ ପଡ଼ିଥିଲେ, ଏବେ କ'ଣ କହିବେ ଆପଣ?
କିଏ ଶୋଇଛି କିଏ ଚେଇଛି ସେମାନେ ଜାଣୁଥିବେ।
ଆଗକୁ କ'ଣ ବିଜେପିର କ'ଣ ରଣନୀତି ରହିବ ସାର୍?
ପ୍ରଥମେ ତ ସରକାର ବନିଯାଉ, ତାପରେ ରଣନୀତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଶିକି ଆକଳନ କରିଥିଲେ ଲକ୍ଷାଧିକ ଭୋଟ ଦେଇଥିଲେ, ସେ ମଧ୍ୟ
ସେ ବି ଜିତିଲେ। ଆଉ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟରୁ ବହୁତ ବଡ଼ ଭିକ୍ଟ୍ରିରେ ଜିତିଲେ।
ଏତେ ବଡ଼।